ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯାହା ସ୍ୱପ୍ନ ଅଛି, ଯାହା ଆକାଂକ୍ଷା ଅଛି, ସେ ସବୁକୁ ପୁରା କରିବା ପାଇଁକି ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ଦିଅନ୍ତୁ। ଏହା ଖାଲି ଆସିଥିଲୁ ଦର୍ଶନ କରିବା ପାଇଁକି। ଆଉ ନୂଆ ବର୍ଷରେ, ଆଗାମୀ ବର୍ଷରେ ଅନେକ ଗୁଡ଼ିଏ ଲିଷ୍ଟ ଠାକୁର ଆମ ପାଇଁକି ଦେଇଛନ୍ତି। ନୂଆ ନୂଆ କାମରେ ଆମେମାନେ ପାଦ ଥାପିଛୁ। ମୁଁ ତ କହିବି, ଆମେ ଆମ ଜୀବନର ପ୍ରତ୍ୟେକଟି ପାହାଚ ଆମେ ଯାହା ବି ଚଢୁଛୁ, ସବୁ ସେଇ ପ୍ରଭୁଙ୍କର ଆଶୀର୍ବାଦରେ। ତେଣୁ ଏଇ ବର୍ଷ ଅନେକ ଗୁଡ଼ିଏ ନୂଆ କଥା କରିବାର ଗୋଟେ ସୁଯୋଗ ଦେଇଛନ୍ତି ସେଇ ମହାପ୍ରଭୁ। ତେଣୁ ତାଙ୍କୁ ବାସ୍ ଧନ୍ୟବାଦ ତ ଶବ୍ଦଟା ବହୁତ କମ୍ ହବ। ଖାଲି ଆସିଥିଲୁ ଦର୍ଶନ କରିବା ପାଇଁକି। ଆଉ ନୂଆ ବର୍ଷରେ, ଆଗାମୀ ବର୍ଷରେ ଅନେକ ଗୁଡ଼ିଏ ଲିଷ୍ଟ ଠାକୁର ଆମ ପାଇଁକି ଦେଇଛନ୍ତି। ନୂଆ ନୂଆ କାମରେ ଆମେମାନେ ପାଦ ଥାପିଛୁ। ତେଣୁ ସେଥିପାଇଁ ଆଶୀର୍ବାଦ ନେଇକି ଯାଉଛୁ। ଆଉ ପାଦେ ଆକାଶ ତ ଆସୁଛି ହିଁ, ମୋର ସିନେମା ଯୋଉଟାକି ସମସ୍ତେ ଜାଣିଛନ୍ତି, ଗୋଟେ ବାୟୋପିକ୍ ଡକ୍ଟର ସ୍ମୃତି ମହାପାତ୍ରଙ୍କ ଲାଇଫ୍ ଉପରେ। ତେଣୁ ସେଇଟା ତ ନୂଆ ବର୍ଷରେ ହିଁ ଆସିବ। ତାପରେ ପରେ ସିନେମା କୁହନ୍ତୁ ବା ବ୍ୟକ୍ତିଗତ ଜୀବନରେ କୁହନ୍ତୁ ବା ଯେକୌଣସି କ୍ଷେତ୍ରରେ ଯାହା ପ୍ରଭୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସବୁବେଳେ ଆମେମାନେ ଆଗକୁ ବଢିଛୁ କାମ କରିବା ପାଇଁକି। ତେଣୁ ସେଇ ଆପଣ ସମସ୍ତଙ୍କ ଆଶୀର୍ବାଦରେ ସେଇ କାମ ସବୁ ଭଲ ହଉ।
ସେଇ କ୍ୱେଶ୍ଚିନ୍ ରହିବ, ଯେହେତୁ ପୁରୀ ହେଲେ ମୁଖ୍ୟ ଆକର୍ଷଣ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି, ତ କେମିତି ଦେଖୁଛନ୍ତି ସବୁ ବ୍ୟବସ୍ଥାକୁ ଏବଂ କଣ ଆଶା ରଖୁଛନ୍ତି ଆପଣ?
ନାଇଁ, ମତେ ତ ବହୁତ ଭଲ ଲାଗୁଛି ଯାହା ବି ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକଙ୍କ ମାନଙ୍କ ପାଇଁ। ଖାଲି ଏହା ବି କହିବି, ଯୋଉ ବି ଶ୍ରଦ୍ଧାଳୁ, ଯୋଉ ବି ମାନେ ଏତେ ଭକ୍ତିର ସହିତ ସମସ୍ତେ ଆସୁଛନ୍ତି, ସେମାନେ ବି ଯଦି ଆଉ ଟିକେ ଡିସିପ୍ଲିନ ମେଣ୍ଟେନ କରିବେ, ଆହୁରି ସୁନ୍ଦର ଭାବରେ ସେମାନେ ବି ଦର୍ଶନ କରି ଯାଇପାରିବେ। ଆଉ ପୁରୀ ଧୀରେ ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇ ଯାଉଛି, ବହୁତ ଆଟ୍ରାକ୍ଟ କରୁଛି ଟୁରିଷ୍ଟ ମାନଙ୍କୁ। ତେଣୁ ସେଇଟା ହିଁ କରିଛନ୍ତି।
ଇଂରାଜୀ ନୂଆ ବର୍ଷ ପାଇଁ କଣ ରହିବ ବାର୍ତ୍ତା ଆପଣଙ୍କର?
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯାହା ସ୍ୱପ୍ନ ଅଛି, ଯାହା ଆକାଂକ୍ଷା ଅଛି, ସେ ସବୁକୁ ପୁରା କରିବା ପାଇଁକି ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ଦିଅନ୍ତୁ। ଏହା।